ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଲାଇଫ୍ରେ ମନେ ରଖନ୍ତୁ, ଯଦି ଆପଣ ଜୀବନର ସୁଖ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିର୍ଲଜ୍ଜ ବ୍ୟକ୍ତିଠୁ ଦୂରେଇ ରୁହନ୍ତୁ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ନିର୍ଲଜ୍ଜ ସହିତ ତୁଳନା କରାଯାଏ, କାରଣ ସେମାନଙ୍କ ମୁହଁରେ କିମ୍ବା ସେମାନଙ୍କ ଦେହରେ ଲାଜ ଭଳିଆ ଜିନିଷ ନଥାଏ। ଅଲଜ୍ୟା, ବେହା ଯେମିତି କୁହାଯାଏ, ସେଇଭଳିଆ ଜିନିଷ। ତ ଯଦି ଆପଣ ଏମିତି ଲାଇଫ୍ରେ ଏମିତି କୌଣସି ଲୋକ ଆସୁଛନ୍ତି, ଆପଣ ଚିହ୍ନିବେ କେମିତି ସେ ଲୋକ ନିର୍ଲଜ୍ଜ ବ୍ୟକ୍ତି? ଶାସ୍ତ୍ରରେ କୁହାଯାଇଛି, ଆପଣା ପାତକ ଯେହୁଁ ପରନିନ୍ଦା କରେ, ପାପ ପୁଣ୍ୟ ଦୁଇ କଥା ବଚାର ନ କରେ। ଯେପରି ଆପଣମାନେ ଇଚ୍ଛା କରି ଯଦି ମଧ୍ୟସ୍ଥି ନିଜକୁ ଭଦ୍ର ବ୍ୟକ୍ତି ରୂପେ ପରିଚୟ ଦିଅନ୍ତି, ସେମାନଙ୍କଠାରୁ ନିର୍ଲଜ ଆଉ କେହି ନାହାନ୍ତି। ଦେଖିବେ, ବହୁତ ଲୋକ ଅଛନ୍ତି, ଆପଣ ଯେତେବେଳେ କଥାବାର୍ତ୍ତା ହେଉଥିବେ, ଉପରେ ପଡ଼ି ସେମାନେ ମଧ୍ୟସ୍ଥି କାମ କରନ୍ତି। ସେମାନଙ୍କୁ ନିର୍ଲଜ କୁହାଯାଏ ଏବଂ ବେହିଆ ମଧ୍ୟ କୁହାଯାଏ। ଯେଉଁ ବ୍ୟକ୍ତି ନିଜର ଗୃହରେ ଧନ ସମ୍ପତ୍ତିକୁ ସାଇତ ରଖି ଅନ୍ୟକୁ ହାତ ପତାଇଥାଏ, ଆ ଭଳିଆ ବେହିଆ ଆଉ ଦୁନିଆ ଅଲଜ୍ୟାର ଦୁନିଆରେ ଆଉ କେହି ନଥିବେ। ଆପଣଙ୍କ ଘରେ ଧନ ସମ୍ପତ୍ତି ଥାଇ ଯଦି ଅନ୍ୟକୁ ଆପଣ ହାତ ପତାଇବେ, ଏହାଠୁ ବେହିଆ ଆଉ ଦୁନିଆରେ ମଧ୍ୟ କେହି ଗଣତିରେ ଆସିବେ ନାହିଁ। ନିର୍ଲଜ ମଧ୍ୟ ବ୍ୟକ୍ତି ସେଇ ମଧ୍ୟ ଗଣା ହୋଇଥାଏ, ଯେଉଁ ବ୍ୟକ୍ତି ବନ୍ଧୁ ଘରେ ରହି ସମୟ ଅତିବାହିତ କରିଥାଏ। କଥାରେ ଅଛି, ଆପଣମାନେ ବନ୍ଧୁ ଘରେ ଯଦି ବା କୁଣିଆ ହେଇକି ଯାଉଛନ୍ତି କିମ୍ବା ଆପଣ ଗେଷ୍ଟ ହେଇ ଯାଉଛନ୍ତି, ତାହେଲେ ଦିନରୁ 2 ଦିନ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ଦିନେରୁ 2 ଦିନରୁ ଅଧିକା ଆପଣ ରହିବେ, ତାହେଲେ ଆପଣଙ୍କୁ ସମ୍ମାନ ମିଳିବ ନାହିଁ। ଏହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଅସମ୍ମାନ ହିଁ ମିଳିବ, ଯେଉଁଦ୍ୱାରା କି ଯେତିକି ଚର୍ଚ୍ଚା ପ୍ରଥମ ଦିନ କିମ୍ବା 2 ଦିନ ଆପଣଙ୍କୁ ମିଳୁଥିଲା, ସେ ଚର୍ଚ୍ଚା ଆଉ ମିଳିବ ନାହିଁ। ସେଇଥିପାଇଁ ଆପଣ ଚେଷ୍ଟା କରିବେ ସେଇ ଦିନଠୁ ଆପଣ ବନ୍ଧୁ ଘର ଛାଡ଼ିଦେବା ପାଇଁ, ନହେଲେ ଆପଣ ବେହାରେ କିମ୍ବା ଅଲଜ୍ୟାରେ ଗଣତି ହେଇପାରନ୍ତି। ନିଜର ସ୍ତ୍ରୀ ଥାଉ ଯିଏ ପର ସ୍ତ୍ରୀ ପ୍ରତି ଯିଏ ମନ ବଳାଏ, ଆଠୁ ନିର୍ଲଜ ବ୍ୟକ୍ତି ଦୁନିଆରେ ଆଉ କେହି ନଥାନ୍ତି। ଆପଣଙ୍କର ସ୍ତ୍ରୀ ଥାଇ ଥାଇ ଯଦି ଅନ୍ୟ ସ୍ତ୍ରୀ ପ୍ରତି ଆପଣ ମନ ବଳାଇବେ କି ତାଙ୍କ ପ୍ରତି ଖରାପ ବ୍ୟବହାର କରିବେ କିମ୍ବା ତାଙ୍କ ପ୍ରତି ଖରାପ ଚିନ୍ତା କରିବେ, ତାହେଲେ ଆପଣ ଆଠୁ ବେହିଆ ଆଉ ଦୁନିଆରେ ମଧ୍ୟ କେହି ବଡ଼ ନଥିବେ। ଯୁବତୀ ନାରୀକୁ ଯେଉଁ ବ୍ୟକ୍ତି ବାପ ଘରେ କିମ୍ବା ପର ଗୃହରେ ଛାଡ଼ିଥାଏ, ତାମାନେ ନିଜର ସ୍ତ୍ରୀକୁ ଯଦି ଆପଣ ବାପ ଘରେ ପର ଗୃହରେ ଯିଏ ଛାଡ଼ିଥାଏ, ତାଠୁ ଭଳି ଅଲଜ୍ୟା ଆଉ କେହି ଦୁନିଆରେ ନଥାନ୍ତି। କାରଣ ଯେମିତି ଆପଣମାନେ ଜାଣିଛନ୍ତି, ଝିଅ ବାହା ହେଲା ପରେ ସବୁବେଳେ ଶାଶୁ ଘରେ ରହିବା କଥା। କିନ୍ତୁ ଆଜିକା ଡେଟ୍ରେ ବି ମଧ୍ୟ ପୁରୁଷ ଅଛନ୍ତି ଯେଉଁମାନେ ସବୁବେଳେ ନିଜ ସ୍ତ୍ରୀକୁ ନେଇ ବାପ ଘରେ ମ୍ୟାକ୍ସିମମ୍ ଟାଇମ୍ ଛାଡ଼ିଥାନ୍ତି। ତାଠୁ ବେହିଆ ଆଉ ଦୁନିଆରେ ମଧ୍ୟ ଅଲଜ୍ୟା ଆଉ କେହି ମଧ୍ୟ ନଥାନ୍ତି। ଯେଉଁ ବ୍ୟକ୍ତି ରୁକ୍ଷ ମସ୍ତକ ଓ ବସ୍ତ୍ର ପରିଧାନ ନକରି ଯାତ୍ରା ଉତ୍ସବକୁ ଗମନ କରିଥାଏ। ଯଦି ଆପଣ ମନେ ରଖିଥିବେ, ଯେକୌଣସି ପୁନେଇ ପର୍ବ କିମ୍ବା କୌଣସି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ସବୁବେଳେ ମଥାକୁ କୁଣ୍ଡାଇବେ ଏବଂ ବସ୍ତ୍ର ଭଲ ପିନ୍ଧିକରି ଯିବେ, ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନ ମିଳିବ ଏବଂ ପ୍ରଶଂସା ମିଳିବ। କିନ୍ତୁ ଯେଉଁ ବ୍ୟକ୍ତି ମୁଣ୍ଡ ଅଡ଼ୁଆ, ବସ୍ତ୍ର ଛିଡ଼ାମିଡ଼ା ହେଇଥିବ, ଖରାପ ମଳିଆ ହେଇଥିବ, ତାହେଲେ ଯାତ୍ରା ଯଦି ଆପଣ କରୁଥିବେ, ଏହାଠୁ ବେହିଆ ଅଲଜ୍ୟା ଆଉ ଦୁନିଆରେ କେହି ନଥିବେ। ଯେଉଁମାନେ ନିଜର ପିତୃକୁ ଉଦ୍ଧାର କିମ୍ବା ଋଣ ମାଗନ୍ତି, ଯେଉଁମାନେ ମନେ ରଖନ୍ତୁ, ଆପଣଙ୍କର ଇନକମ୍ କରିବା ସହିତ ଯଦି ଆପଣ ସବୁବେଳେ ବାପା ମାଆଙ୍କୁ ପଇସା ମାଗୁଥିବେ, ଋଣ କରନ୍ତି, ତାହେଲେ ଏସବୁ ବେହିଆ ଅଲଜ୍ୟାର ହିଁ ଗୁଣ। ଯେଉଁ ମୁନି ଭର୍ତ୍ତୃ ନାରୀର ଦ୍ରବ୍ୟ ପ୍ରତି ଲୋଭାତୁର ହୁଏ। ଆପଣ ମନେ ରଖିଥିବେ, ଆଜିକା ଡେଟ୍ରେ କଳିଯୁଗରେ ବହୁତ ବାବା, ବହୁତ ସନ୍ଥ ବାହାରିଛନ୍ତି, ଯେଉଁମାନେ କି ଆପଣମାନଙ୍କୁ ବହୁତ ଉପଦେଶ, ବହୁତ କଥା କହିଥାନ୍ତି ଏବଂ ଭଣ୍ଡ ଆକାରରେ ଆପଣଙ୍କଠୁ ପଇସା ଶୋଷିଥାନ୍ତି। ତ ସେଇଭଳିଆ ଭଣ୍ଡ ନାରୀଠୁ ଯଦି ଏଭଳିଆ ବେହିଆ ଅଲଜ୍ୟା ମୁନିଙ୍କୁ ଠୁ ସାବଧାନ ରହିବା ଉଚିତ। ଯେଉଁ ବ୍ୟକ୍ତି ସ୍ତ୍ରୀ ଯୌବନକୁ ବିକ୍ରି କରି ଅର୍ଥ ଉପାର୍ଜନ କରେ। ଆଜିକା ଡେଟ୍ରେ କଳିଯୁଗରେ ବହୁତ ଲୋକ ମଧ୍ୟ ଅଛନ୍ତି, ନିଜ ସ୍ତ୍ରୀର ଯୌବନକୁ ବିକ୍ରି କରି ପଇସା ଟଙ୍କା ଇନକମ୍ କରନ୍ତି ଏବଂ ଚଳନ୍ତି। ଏଭଳିଆ ପୁରୁଷଠୁ ମଧ୍ୟ ଆପଣ ହୀନ ଦୁନିଆରେ ଆଉ କୌଣସି କାମ ନଥାଏ। ଆପଣ ପୁରୁଷ, ଭଗବାନ ଆପଣଙ୍କୁ ହାତ ଗୋଡ଼ ସବୁ ଦେଇଛନ୍ତି। ଆପଣ କର୍ମ କରି ସ୍ତ୍ରୀ ଛୁଆ ପିଲାଙ୍କୁ ପୋଷିବା କଥା, କିନ୍ତୁ ଯେ ସ୍ତ୍ରୀକୁ ଯଦି ଆପଣମାନଙ୍କୁ ପୋଷିଲା, ଆଠୁ ଅଲଜ୍ଜା ବେହିଆ ଦୁନିଆରେ ଆଉ କେହି ନଥିବେ। ଶ୍ୱଶୁର ଘରେ ରହି ଯେଉଁ ଜାମାତା ଅନ୍ନ ଦଂଶନ କରୁଥାଏ, ବହୁତ ଲୋକ ଅଛନ୍ତି ଶ୍ୱଶୁର ଘର ଯାଇକି ଖାଲି ଖାଲିଟାରେ ପଡ଼ନ୍ତି। ଏଭଳିଆ ଜଇଁ ଅଲଜ୍ଜା ବେହାର ହିଁ ଗଣତି ଆସିଥାନ୍ତି। ସେମାନେ ଜାଣିଶୁଣି ହଉ କିମ୍ବା ଅଜାଣତରେ ହଉ ଶ୍ୱଶୁର ଘରେ ପଡ଼ି ରହି ଖାଇ ତାଙ୍କ ଘରେ ଅନ୍ନ ଧ୍ୱଂସ କରିଥାନ୍ତି। ଶ୍ୱଶୁର ଘରୁ ଯେବେ ବି ଯିବେ, ଦିନେରୁ 2 ଦିନ ଭିତରେ ହିଁ ଚେଷ୍ଟା କରିବେ ରିଟର୍ଣ୍ଣ କରିବା ପାଇଁ, କାରଣ 2 ଦିନ 3 ଦିନ ପରେ ଆପଣଙ୍କର ସମ୍ମାନ ଜାଗାରେ ଅସମ୍ମାନ ହେବା ଆରମ୍ଭ ହୋଇଯିବ। କାରଣ ଯେକୌଣସି ଜାଗାରେ ଆପଣ ବନ୍ଧୁବର୍ଗ କିମ୍ବା ଶ୍ୱଶୁର ଘରକୁ ମଧ୍ୟ ବି ଯାଉଛନ୍ତି, ଦିନେରୁ 2 ଦିନ, 2 ଦିନ ଆଜ୍ଞା ବହୁତ ହେଇଯାଉଛି, ଗୋଟେ ଦିନ ବି ବହୁତ ହେବ। ତ ଗୋଟେ ଦିନରେ ହିଁ ଚେଷ୍ଟା କରନ୍ତୁ ରିଟର୍ଣ୍ଣ ଆସିବା ପାଇଁ, ଯେଉଁଦ୍ୱାରା କି ଆପଣ ସମ୍ମାନ ରହିବ ଏବଂ ଆପଣଙ୍କର ଲୋକମାନେ ଆପଣଙ୍କୁ ଭଲ ପାଇବେ। ଶାସ୍ତ୍ରୀୟ ମତରେ ଏମାନେ ପ୍ରକୃତରେ ଲଜ୍ଜାହୀନ ଓ ଅଲଜ୍ଜା। ଯେତେ ଗୁଡ଼ିକ ମୋ ଟିପ୍ସ ଆପଣମାନଙ୍କୁ କହିଲି, ଏସବୁ ଟିପ୍ସ ଯଦି ଆପଣ କରୁଥିବେ ତାହେଲେ ଆଜିଠୁ ଛାଡ଼ନ୍ତୁ, ନହେଲେ ଆପଣ ବେହିଆ ଅଲଜ୍ଜାରେ ଗଣତି ଯିବେ। ତା ସହିତ ସବୁବେଳେ ଚେଷ୍ଟା କରିବେ, ଯେହେତୁ ପୁରୁଷ ହୁଅନ୍ତୁ ବା ନାରୀ, ଆପଣଙ୍କର ନିଜର ଗୋଟେ ନିଜତ୍ୱ ରଖନ୍ତୁ, ନିଜର ସମ୍ମାନ ରଖନ୍ତୁ, ତାହେଲେ ଯାଇକି ଯେ କଳି ଯୁଗରେ ଆପଣ ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ ଏବଂ ଆପଣ ସମସ୍ତଠୁ ଭଲ ପାଇବା ପାଇବେ ଏବଂ ଆପଣଙ୍କ ପ୍ରତିଷ୍ଠା ବଢ଼ିବ। କିନ୍ତୁ ଜାଣିଶୁଣି କିମ୍ବା ଆପଣ ଯଦି ବାରମ୍ବାର ଏଇସବୁ ଜିନିଷ ଯେତେ ଗୁଡ଼ା ଟିପ୍ସ କହିଲି ଯଦି କରୁଥିବେ, ତାହେଲେ ଆପଣ ବେହିଆ ଅଲଜ୍ଜାରେ ହିଁ ଯିବେ। ତା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଲାଇଫ୍ରେ ଯଦି କିଛି ଉନ୍ନତି କରିବାର ଅଛି, କିଛି ପାଇବାର ଅଛି, ତାହେଲେ ସବୁବେଳେ ନିଜର କ୍ୱାଲିଟି ମେଣ୍ଟେନ୍ କରନ୍ତୁ। କ୍ୱାଲିଟି ମେଣ୍ଟେନ୍ ମାନେ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ହୁଏତ ଆପଣଙ୍କର କାମ ଥାଉ ବା ନଥାଉ, ଯେଉଁଠାକୁ ବି ଯାଉଥାନ୍ତୁ ଆପଣ ନିଶ୍ଚିତ ସେଠାରୁ ରିଟର୍ଣ୍ଣ ସଙ୍ଗେ ସଙ୍ଗେ ଆସନ୍ତୁ। ମୋର ଆଜ୍ଞା ବହୁତ କାମ ଅଛି, ମୋତେ ଯିବାର ଅଛି, ଏମିତି କହିକି ଆପଣ ରିଟର୍ଣ୍ଣ ଆସନ୍ତୁ। ଆପଣଙ୍କ ଘର ହେଉ କିମ୍ବା ଆପଣ ଘର ପାଖେ ଆସି ଯାହା କରୁଛନ୍ତି କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ବନ୍ଧୁ ଘର, ଶ୍ୱଶୁର ଘର, କୁଣିଆ ଘର, ଯେକୌଣସି ଘର ଯଦି ଆପଣ ଯାଇକି ଖାଲି ଖାଲିଟାରେ ବସିବେ, ଲୋକମାନେ ହୁଏତ ଦିନେ 2 ଦିନ ଆପଣଙ୍କୁ ଟିକେ ଭଲ ପାଇବେ, 2 ଦିନ ବେଳକୁ ଆପଣଙ୍କର ଅସମ୍ମାନ ହେବା ଆରମ୍ଭ ହେବ। ସେଥିପାଇଁ ଅଲଜ୍ଜା ବ୍ୟକ୍ତିର ଯଦି ଆପଣ ଗଣା ଯେମିତି ନ ଯିବେ, ସେଥିପାଇଁ ଏ କର୍ମ ଗୁଡ଼ିକ ଠିକ୍ ରଖନ୍ତୁ। ତା ସହିତ ସବୁବେଳେ ମନେ ରଖନ୍ତୁ, ନିଜେ କର୍ମ ଠିକ୍ ରଖନ୍ତୁ। କର୍ମ ଠିକ୍ ମାନେ ଆଜ୍ଞା ସବୁବେଳେ ନିଜକୁ ଭଗବାନ ଠାରେ ସମର୍ପଣ କରନ୍ତୁ। କର୍ମ ଠିକ୍ ରଖିବା ମାନେ ସ୍ତ୍ରୀକୁ ସମ୍ମାନ ଦେବା, ଆପଣଙ୍କ ଛୁଆ ପିଲାଙ୍କ ତାଙ୍କ କାମ କଥା ବୁଝିବା, ବାପା ମାଆଙ୍କ କଥା ବୁଝିବା, ଶାଶୁ ଶ୍ୱଶୁର କଥା ବୁଝିବା, ଏସବୁ ଜିନିଷ ଯଦି ଠିକ୍ ଠିକ୍ କରୁଥିବେ କୌଣସି ଅସୁବିଧା ନାହିଁ। ଏବଂ ନିର୍ଲଜ ବ୍ୟକ୍ତିଠୁ ଦୂରେଇ ରହିବାଟା ହିଁ ବେଟର। ଏଭଳିଆ ଲୋକଟି ପାଖରେ ଯଦି ଆପଣ ନିର୍ଲଜ ବ୍ୟକ୍ତିଠାରୁ ସାଙ୍ଗ କରିବେ କିମ୍ବା ତାଙ୍କ ସହିତ ରହିବେ, ଆପଣ ମଧ୍ୟ ନିର୍ଲଜ ହେଇଯିବେ ଏବଂ ଆପଣଙ୍କର ସମ୍ମାନ ମଧ୍ୟ ହାନି ହେବାର ମଧ୍ୟ ଦେଖାଯିବ। ତ ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ ଏଭଳିଆ ବ୍ୟକ୍ତିଠୁ ଦୂରେ ରହିବା ପାଇଁ ଏବଂ ସବୁବେଳେ ନିଜ କର୍ମକୁ ଠିକ୍ ରଖନ୍ତୁ। ଆପଣ ଯେକୌଣସି କର୍ମ କରୁଛନ୍ତି କରନ୍ତୁ, ଭଲ କଥା, କିନ୍ତୁ ନିଜର କର୍ମ ଯେଉଁ କର୍ମ ଅଛି ତାକୁ କେବେ ବେଖାତିର କରନ୍ତୁ ନାହିଁ, କିମ୍ବା ବାପା ମାଆକୁ ବେଖାତିର କରନ୍ତୁ ନାହିଁ, କିମ୍ବା ସ୍ତ୍ରୀକୁ ଯଦି ଆପଣ ଇନକମ୍ ସୋର୍ସ ଛାଡ଼ିବେ, ନିଜେ ଘରେ ବସିବେ, ଏହାଠୁ ବେହିଆ ଅଲଜ୍ଜା ଦୁନିଆରେ କିଛି ନାହିଁ। କାରଣ ପୁରୁଷମାନେ ଆପଣମାନଙ୍କୁ ଭଗବାନ ହାତ ଗୋଡ଼ ଦେଇଛନ୍ତି, ଆପଣ କର୍ମ କରି ଅନ୍ୟମାନଙ୍କୁ ପୋଷିବେ, ତା ନୁହଁ ସ୍ତ୍ରୀ ପଇସାରେ ଆପଣ ଚଳିବେ, ସ୍ତ୍ରୀ ଯିବ ଇନକମ୍ କରିବା ପାଇଁ, ଆପଣ ଘରେ ବସିବେ, ଆପଣ ଟାଇମ୍ ସ୍ପେଣ୍ଡ କରିବେ, ବୁଲିବେ, ଖାଇବେ। କାରଣ ଯେଉଁ ସ୍ତ୍ରୀ ପଇସାରେ ଯେ ଲୋକ ଇନକମ୍ ପଇସାରେ ଖାଏ, ସେ ଲୋକ ବେହିଆ ଅଲଜ୍ଜାରେ ହିଁ ଗଣିତି ଯାଏ। ତ ଚେଷ୍ଟା କରିବେ ଏସବୁ ଜିନିଷ ଯେତେବେଳେ ଟିପ୍ସ ମୁଁ ଆପଣଙ୍କୁ କହିଲି କରନ୍ତୁ। ଯଦି ଆପଣ ଭୁଲ ଭାଲ କରୁଛନ୍ତି ତାହେଲେ ତାକୁ ଏବେଠୁ କ୍ଲିୟର କରିନିଅନ୍ତୁ କିମ୍ବା ଆପଣ ତାକୁ ଠିକ୍ କରିନିଅନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଛି, ଯେଉଁ ଲାଇଫ୍ର ସମସ୍ୟା ହେଉ କିମ୍ବା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଛି, ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ଠିକ୍ କର୍ମ କରନ୍ତୁ। କେବେ ବି କର୍ମରେ ବିଚ୍ୟୁତ ହୁଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଅସୁବିଧା ନ ହେବ ଏବଂ ଆପଣଙ୍କ ଲାଇଫ୍ ମଧ୍ୟ ସୁରୁଖୁରୁରେ ଯିବ। ଏବଂ ଆପଣମାନଙ୍କୁ ଶାସ୍ତ୍ର ଯେମିତି ବା ପ୍ରଥମରୁ ମଧ୍ୟ କହିଥିଲି କି ଆପଣ ନିର୍ଲଜ ବ୍ୟକ୍ତିରେ କେବେ ଚିହ୍ନିବେ କେମିତି, ଏସବୁ ଜିନିଷ ଯଦି କାହାରି ଦେଖନ୍ତି ତାହେଲେ ଜାଣିବେ ସେ ଲୋକ ନିର୍ଲଜ ବ୍ୟକ୍ତି ଏବଂ ସେ ନିର୍ଲଜ ଗୁଣ ତାଙ୍କ ଦେହରେ ଅଛି। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆପଣଙ୍କ ପାଇଁ ନୂଆ ନୂଆ ନେଇକରି ଆସିବା ପାଇଁ। ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ବହୁତ ମିଳୁଛି, କମେଣ୍ଟ ଆସୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।